ଦେଶ ସ୍ୱାଧୀନତାର 75 ବର୍ଷ ପାଳନ ଉପଲକ୍ଷେ ଜାରି ରହିଥିବା ଆଜାଦ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଅଧୀନସ୍ଥ ଉଜ୍ଜଳା ଭାରତ ଯୋଜନା ଭବିଷ୍ୟ ପାୱାର 2047 ବିଦ୍ୟୁତ ମହୋତ୍ସବ କାର୍ଯ୍ୟକ୍ରମରେ ସ୍ଥାନୀୟ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିବସରେ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କେନ୍ଦ୍ର ଓ ରାଜ୍ୟ ଶକ୍ତି ବିଭାଗର ଏନ୍ଟିପିସି, ଓପିଟିସିଏଲ୍ ଓ ଟିପିଏସ୍ଓଡିଏଲ୍ ମିଳିତ ଆନୁକୂଲ୍ୟରେ ଏହି ମହୋତ୍ସବ ପାଳନ କରାଯାଇଛି। ଏଲ୍ସିଡି ମାଧ୍ୟମରେ ଶକ୍ତି ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ବିଦ୍ୟୁତ ଉତ୍ପାଦନ, ବିଦ୍ୟୁତ ସେବା ଆଦି ପ୍ରଦର୍ଶିତ କରାଯାଇଥିବା ବେଳେ ବିଦ୍ୟୁତ ସଂରକ୍ଷଣ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାୟଗଡ଼ାରୁ ଜୟ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।